ସୁପରଷ୍ଟାର ରଜନୀକାନ୍ତଙ୍କ ବ୍ଲକବଷ୍ଟର ଫିଲ୍ମ ଜେଲରର ସିକ୍ୱେଲକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଜେଲରର ବଡ଼ ସଫଳତା ପରେ ନିର୍ଦ୍ଦେଶକ ନେଲସନ ଦିଲୀପ କୁମାର ଏବେ ଜେଲର-୨ ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହି ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କ ଏକ ବୟାନ। ଏକ ସାକ୍ଷାତକାର ସମୟରେ ମିଥୁନ ଦା ଫିଲ୍ମର ଷ୍ଟାରକାଷ୍ଟ ବିଷୟରେ କହିବା ବେଳେ ହଠାତ୍ ଶାହରୁଖ ଖାନଙ୍କ ନାମ ଉଲ୍ଲେଖ କରିଛନ୍ତି। ଯଦିଓ ମିଥୁନ ଚକ୍ରବର୍ତ୍ତୀ ଶାହରୁଖଙ୍କ ଭୂମିକା ବଡ଼ କିମ୍ବା ଛୋଟ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, ତଥାପି ଏହି ଗୋଟିଏ କଥା ପ୍ରଶଂସକଙ୍କ ମନରେ କମ୍ପନ ସୃଷ୍ଟି କରିଛି। ରଜନୀକାନ୍ତଙ୍କ ଶକ୍ତିଶାଳୀ ସ୍ୱାଗ ଏବଂ ଶାହରୁଖଙ୍କ ଚାର୍ମ ଯଦି ଏକାଠି ହୁଏ, ତେବେ ବକ୍ସ ଅଫିସରେ ସୁନାମି ଆସିବା ନିଶ୍ଚିତ। ତେବେ ଏପର୍ଯ୍ୟନ୍ତ ନିର୍ମାତା କିମ୍ବା ଶାହରୁଖଙ୍କ ଟିମ୍ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଶାହରୁଖ ଏଥିରେ ଏକ କ୍ୟାମିଓ ରୋଲରେ ରହିବେ ନା ପୁରା ଫିଲ୍ମରେ, ତାହା ଏବେ ବି ରହସ୍ୟ। କିନ୍ତୁ ଚର୍ଚ୍ଚା ହେଉଛି ଯେ ଜେଲର-୨କୁ ଏକ ଗ୍ଲୋବାଲ ବ୍ରାଣ୍ଡ କରିବା ପାଇଁ ନିର୍ମାତା ଅନେକ ବଡ଼ ବଡ଼ ସୁପରଷ୍ଟାରଙ୍କୁ ଏକାଠି କରିବାକୁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।